ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ଆଜିକା ଶୁକ୍ରବାର ଆଉ ଏଇଟା ମୁଇଁ ଯିବାର୍କେ ବାହାରିଛେଁ ସ୍କୁଲ। ଆଉ ବାବୁର ସ୍କୁଲ ବେଲେ ବାବୁର ନାଁ ଯେନେ ଲେଖାମୁ, ତାର୍ ଆଡ଼ମିସନ୍ ନି କରବାର୍ ଥାଏ। ତ ଆଡ଼ମିସନ୍ କରବାର୍ ଆଗରୁ ମୁଇଁ ଏଇଟା ଟିକେ ଦେଖି ଦୁଖା କରି ଆଇମି ବୋଲି ବାହାରିଛେଁ। ସକାଲୁ କାମ୍ ଧାମ୍ ସାରିଲି ଆଉ ପୂଜାପୂଜି କରିଦେଇ ସାରିଲିନ। ଏଇଟା କଷା ଗିନା ମାଜିଥିଲି ରାତି ଯେ ରଖି ରୁଖା ଟିକେ ଦଉଛେଁ। ଜଳଖିଆ ପତ୍ର ଟିକେ କରି କୁରା କରି ଯିମୁ। ସକାଲୁ ଏଟା ବାହାରିଛେଁ। ଏଟା ସବୁ ଦେଖୁନ୍, ମାଜିଥିଲି ରାତି, ସବୁ ବାହାର କରିଥିଲି ଗ୍ୟାସ୍ରଟା, ମାନେ ଏଇଟା ସବୁ ଚୁହ୍ଲାର। ବାବୁ ଲାଗି ଚକୁଳିଟେ କରିଦଉଛେଁ, ଏଟା ଅଟା ଚକୁଳିଟେ। ଆଉ ଆଜ୍ଞା ଏଇଟା ବିରି ବରା ଆଉ ପୁରୀ ଏଇଟା ଆଣିଥିଲେ।
ବାବୁ ବିରି ବରା ଖାଲି ଖାଇଛି।
ବାବୁ ଅଟା ଚକୁଳି ଖାଇମି ବୋଲଛେ, ତ କରୁଛେଁ ଖାଇବାକେ କେନ୍ତା ଯେ। ଆଉ ଆଡ଼ମିସନ୍ ନି କରବାର୍ ଥାଇଲେ ବାବୁର, ବାକି ଏଇଟା କର୍ମୁ ଏଥର କରିଦେମୁ ନ। 26 ତାରିଖରେ welcome ceremony କାଣା ସ୍କୁଲରେ ରଖିଛନ୍ କହୁଥିଲେ, ତ ଆଗରୁ ଏକା ଆଡ଼ମିସନ୍ କରା ପଡ଼ବା ନ ପଡ଼ବା। ତ ଆଜି ଏଇଟା ଦେଖି ଦୁଖା ଯିବାର୍କେ ବାହାରିଛୁଁ। ଦେଖି ଦୁଖା ଯିବାର୍କେ ବେଲେ ଆଜ୍ଞା ତ ହେଟା ବାବୁକେ ନେଇକରି ଯାଇଥିଲେ, ମୁଇଁ ଏଇଟା ଦେଖିଯିମି ଯେଟା ବାହାରିଛେଁ ଆଉ ବୁଝି ବୁଝା କରି ସବୁ ଟିକେ ଆଏମୁ। ଆଉ ଠିକ୍ ଅଛି, ଚାଲୁନ୍ ଯିମା। ଏଇଟା ବାହାରି ପୁରା ସାରିଲିନ, ବାବୁ ଖେଲୁଛେ। ଏଇଟା ଆମେ ବାହାରିକି ପଲେଇ ଆସିଲୁନ। ଆଉ ବାବୁର ସ୍କୁଲ ଦେଖୁନ୍, ସେମଫୋର୍ଡ ସ୍କୁଲ। ଆଉ ଏଇଟା ଇହାଦେ ଛୁଆମାନଙ୍କର ଆଡ଼ମିସନ୍ ଚାଲିଛି। ସ୍କୁଲ ମାନେ ଏଇଟା ଛୁଟି ହେଲାନ, କମ୍ ଛୁଆ ଆସୁଛନ୍ ଆଡ଼ମିସନ୍ ଟାଇମ୍ ଲାଗି। ଖେଲୁଛି ବାବୁ ଏଇଟା ବାହାରେ।
Not that vehicle, Baba. You have to go now. Please, please, come. Let's go.
ଆଉ 10-15 ମିନିଟ୍ ଏକା ଲାଗ୍ଲା। ଏଇଟା ବୁଝି ବୁଝା କରି ପଲେଇ ଆଇଲୁ। ଆଉ ଏଇଟା ବାଟୁ ଏଇଟା ସିଙ୍ଗଡ଼ା ବରା ଏଇଟା ଘିନି ଆନିଛେଁ ବେଲେ ଆଜ୍ଞା ଏଇଟା ବାଢ଼ି ଦଉଛେଁ, ଖାଇକରି ଅଫିସ୍ କାମରେ ଫିର୍ ବାହାରିକି ଯିବେ। ଆଉ ଫେର୍ ରନ୍ଧା ବଢ଼ା କର୍ମା ଇହାଦେ। ଖରା ତ ବହୁତଟେ ହଉଛେ ପୁରା, ଏତେ ଗରମ ବାପରେ ନି କହୁନ, ବହୁତଟେ ଖରା ହଉଛେ। ଆଉ ବାବୁ ହେଟା ବାବୁ ବି ଅଛି, ମୁଇଁ ଇଆଡ଼େ ଏଇଟା ଚା ଟିକେ ବସେଇଛେଁ, ଚା ଟିକେ ପିଇମି। ମୁଇଁ କିନି ଚା ଆଜି ସକାଲୁ ନି ପିଇନ, ହରବରରେ ତାର୍ ମାନେ ଜଲ୍ଦି ଯାଇକି ପଲେଇ ଆସି ମିଲି। ଆଜ୍ଞା ଫିର୍ କାମ କରି ଯିବାର ଥିଲା। ଚା ଚୁ ଟିକେ ପିଇସି, ତାର୍ ପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି, ଯେନ୍ଟା ବି କର୍ମି। ଘରେ ଥିଲେ ବାବୁ ଏତେ ଉତ୍ପାତ ହଉଛେ କେନି କହୁନ ପୁରା। ଆଉ ସ୍କୁଲ ଏଇଟା ଯାଉ, ସ୍କୁଲ ବି ଯାଉ ବୋଲଛେ ମୁଇଁ, କାଇଁ ହେଲେ କି ଏଇଟା 3 ବର୍ଷ ବି ହେବା ବାବୁକେ। ଆଉ ସେନେ 2 ଘଣ୍ଟା 3 ଘଣ୍ଟା ଏନ୍ତା ଖେଲି ଖୋଲା କରି ଆସ୍ବା, ତାହାକେ ବି ଟିକେ ଭଲ୍ ଲାଗ୍ବା। ପହେଲା ତ ଏଇଟା ନି ଯାଏ ବୋଲଛେ, କେନ୍ତା କର୍ବା କାଣା ଯେ ନେଇ ଦେବାର୍ ପଡ଼ବା। ପହେଲା ନେଇ ନୂଆ ଦେମୁ, ହେନ୍ତା କରି ଅଭ୍ୟାସ ତ କର୍ବା। ଆଉ ହେନ୍ତା କରି ତ ଅଭ୍ୟାସ ଏକା କରାମୁ। ଏନ୍ତା ଫାଷ୍ଟ ଟିକେ ଯାଇ ଆସିକରି ପହେଲା ପହେଲା ନି ଯାଏ ବୋଲବା, ପଛେ ଯିବା ନ ହେଟା। ଆଉ ଇହାଦେ ଇଟା ମୁଇଁ ଆଲୁ ତରକାରୀ କରୁଛେଁ। ଆଲୁ ତରକାରୀ ବେଲେ ମଟର୍ ଏଇଟା ଗ୍ରୀନ୍ ମଟର୍ ଏଇଟା ଛଡ଼ାଲି ଇହାଦେ ବସିକରି। ଆଉ ଏଇଟା ମସଲା ମସଲି ସବୁ ଦେଇଦେଲିନ, ପିଆଜ ପୁଜି। ଆଉ ଏଇଟା ଆଲୁକେ ଫାଷ୍ଟ ଟିକେ ଏଇଟା ଭାଜି ଦଉଛେଁ, ଛାନି ଦଉଛେଁ ଟିକେ। ମୁଇଁ ଆଲୁ ଚନା କଲେ ଏନ୍ତା କରସିନ, ଫାଷ୍ଟ ଥରେକେ ଦେଇଦେଲେ ବି ହେସି, ବାକି ଆଲୁକେ ଟିକେ ଫାଷ୍ଟ ତେଲରେ ଟିକେ ଛାନିଦେବ ଆଉ ରାନ୍ଧିଲେ ବେଶୀ ଭଲ୍ ହେସି। ତ ଆଲୁ ଚନାକେ ଏଇଟା ଫାଷ୍ଟ ଟିକେ କଷି ଦଉଛେଁ। ଆଉ ପାଏନ୍ ଟିକେ ଦେଇଦେଲି, ଟିକେ ଭଲସେ ଫୁଟୁ। ଆଉ ଏଥିରେ ନିକେ ଗୁଣ୍ଡ ମସଲା ଦେଇଛେଁ ଏକା ମୁଇଁ, ବଟା ମସଲା ମସଲି କିଛି ନି ଦେଇ। ଧନିଆ ପାଉଡ଼ର, ଜିରା ପାଉଡ଼ର ଅଛି ବେଲେ ହେଟା ଦେଇଦୁଆ କରି ମସଲା ମସଲି ଦେଇକରି କରିଦେଲି। ଆଉ ଏଇଟା ହେଇଛି ଦେଖୁନ୍ ଭଜା। ଆଉ ଏଇଟା ଇହାଦେ ବଡ଼ି ଟିକେ ମୁଇଁ ଭାଜୁଛେଁ, ଏଇଟା ପାତଲଘଣ୍ଟା ଚଟକା କରବାର୍ ଲାଗି। ଭଜା ବଡ଼ି ବି ଛାନି କରି ରଖିଛେଁ, ଲିଆ ବଡ଼ି, ଭଜା ବଡ଼ି। ଆଉ ତରକାରୀ ତ ହେଲାନ ଏଇଟା ଦେଖୁନ୍। ଭଜା ବଡ଼ି ବୁଡ଼ା ସବୁ କରିଛେଁ, ପାତଲଘଣ୍ଟା ଚଟକା କର୍ମି ଏଇଟା। ଇଟା ଡାଇଲ୍ ଟିକେ ବାହାର କରିଛେଁ, ଫ୍ରିଜରେ ରଖିଥିଲି, ରାହାଡ଼ି ଡାଇଲ୍ ଟିକେ କାଲି ରାନ୍ଧିଥିଲି, ତ ଇଟା ଗରମ କରିକି ରଖିଛେଁ, ଖାଇ ଖୁଆ ଦେମୁ ବୋଲି। ଆଉ ଏଇଟା ପାତଲଘଣ୍ଟା ଭଜା ଇଆଡ଼େ ବସେଇଛେଁ।
ଆଉ ଗୋଲୁ ବେଟାକେ ଇହାଦେ ଇଟା ଗଧେଇ ଗୁଧା ଦେଲି, ଗାଧେଇ ସାରିଲାନ। ଆଉ ଏଟା ଗାଡ଼ି ଚଲଉଛେ। ତ ତାର୍ ଦାଦା ଏଇଟା ସୋଫାରେ ବସିଛନ୍, ତ ତମେ ଉଠ ଇନୁ, ଗାଡ଼ି ନେମି ବୋଲି ରଡ଼ୁଛେ ଏଇଟା। ତ ଖାନା ପିନା ଏଇଟା ଏକା ଥିଲା। ଆଉ ବାବୁ ବି ଖାଇ ସାରିଲାନ, ତାର୍ ବାପା ସାଙ୍ଗେ ଏଟା ବସଲା ଖାଇବାର୍ ଲାଗି। ଖାନା ପିନା ସରିଲା ଆଉ କିଚେନ୍ର କାମ ବି ସରିଗଲା। କାମ ଧାମଟା ସବୁ ସରିଲା। ବାପରେ, ଦିନେ ଦିନେ ନିକେଁ ଏତେ ସକାଳ ବେଲିଟା ପୁରା ହଇରାଣ ହେବାର୍କେ ପଡ଼୍ସି ନ ଏକା। ମୋର୍ ଗୋଡ଼ ତ ପୁରା ଠିଆ ହେଇ ହେଇ ଠିଆ ହେଇକିନି ଦୁଇ ଗୋଡ଼ ପୁରା ପେନ୍ ହେଇଯାଏସି। ଆଉ ଇହାଦେ ଦେଖୁନ୍, ମୁଇଁ କଷା ଗିନା ଗୁନି ମାଜିଦେଲି ଆଉ କିଚେନ୍ର କାମ ସାରିଲି। ଆଉ ଏଇଟା ଅଟା ଚଟକି କରିକିନି ଫ୍ରିଜ୍ରେ ରଖିଦେଇଛେଁ ଟିଫିନ୍ରେ। ମୁଇଁ କେନ୍ତା କରି କାମ ସାରୁଛେଁ ଯେ ଟିକେ ଦେଖୁନ୍, କାଁ ହେଲେ କି ସନ୍ଧ୍ୟାରେ ତାର୍ ମାନେ ଭିଡ଼ ନି ପଡ଼ବା ବୋଲିକରି। ଆଉ ଇଟା ଇହାଦେ ଘର୍ ବନ୍ଧଉଛେଁ। ଶୁଇମି ଟିକେ ବୋଇଲି ଯେ ନି ଶୁଇନ, ପଛେ କାମ୍ ଧାମ୍ ସାର୍ସି ଶୁଇମି ଇଟା। ଆଉ ଇହାଦେ ଇଟା ମୁଇଁ ପୁଛୁଛେଁ, ଗୋଟେ ଜିନିଷଟେ ଦେଖଉଛେଁ, ଦେଖୁନ୍। ଘର ବନ୍ଧାଲି ଆରୁ ପୁଛା ଆନିକରି ସବୁଆଡ଼େ ପୁଛମି ବେଲାକେ ବାବୁ ଏଇଟା ବିସ୍କିଟ୍ ଆନିକରି କାଢ଼ିକରି ନିଜେ ନ ଖାଇଛେ। ବିସ୍କିଟ୍କେ ଦେଖୁନ୍, କୁଟ କୁଟି କରି ପକେଇଦେଲା। ପୁଛୁଛେଁ ବୋଲି ଜାନ୍ଲା ତ ସେଟା ତାର୍ ସେଟା ଉତ୍ପାତ। ସେଟା ସବୁ କାମ୍ ଏନ୍ତା ତାର୍। ଇହାଦେ ଇଟା କାମ୍ ଧାମ୍ ସାରିଲି ଆଉ ଟିକେ ରେଷ୍ଟ କର୍ମି। ପୁରା ହଇରାଣ ଲାଗିଗଲାନ ଯେ ଯାହା ଲାଗୁଛି ଯେ ନି କହୁନ। ପୁରା ଦୁଇ ଗୋଡ଼ ଏଇଟା ବସି ବସି ସକାଲର ଜଳଖିଆନୁ ନେଇକରି ପୁରା ସକାଳ ଟାଇମ୍ଟା କିନି ସନ୍ଧ୍ୟା ତକ୍ ପୁରା ଫୁର୍ସତ୍ ନି ମିଲି। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ମିଲ୍ସି, କାଁ ହେଲେ କି ବୁଲି ବୁଲା ଯିମି, କାଣା କର୍ମି ହେଲେ ଟାଇମ୍ ଟିକେ ବାହାର କରବାର୍କେ ପଡ଼୍ସି, ଯାଇ ଯୁଆ ହେସି। ବାକି ଏ ସକାଲୁ ଯେନ୍ ଅର୍ଧା ନର୍ଧି, ବାପରେ। ଇହାଦେ ଇଟା 5 ବଜେ ଆଡ଼େ ଏଇଟା ମୁଇଁ ଭିଡ଼ିଓ ଟିକେ କରିଛେଁ। ଆଉ ବାବୁ ଏଇଟା ଅଟା ଚକୁଳି ବନେଇଦେବ ବେଲା, ତ ଏଇଟା ଅଟା ଚକୁଳି ତାହାକେ ବନେଇଦେଲି, ବସିକରି ଖାଉଛି ଏଇଟା। ଆଉ ଏଇଟା ଆମେ ଯିବାର୍କେ ବାହାରିଛୁଁ ପାର୍କ ଯିବାର୍କେ, ନ୍ୟୁ ପାର୍କ। ଚାଲୁନ୍ ଯିମା, ବୁଲି ବୁଲା କରି ଆଏମା। ଆଉ ଭଲ୍ ଲାଗ୍ସି ନ୍ୟୁ ପାର୍କରେ ସବୁଆଡ଼େ ବୁଲବାର୍ ଲାଗି। ବାବୁ ବଢ଼ିଆ ଖେଲ୍ସି ପୁରା।
ଚલો ମଣି ଯା।
ଦେଖୁନ୍, ସବୁଆଡ଼େ ପୁରା ଭିଡ଼ିଓ ଟିକେ ଟିକେ କରିଦେଇଛେଁ, ପୁରା କ୍ୟାମେରାକେ କିନ୍ଦ୍ରି ଦେଇଛେଁ। ଆଉ ଆରଥରେ ବି ଆସିଥିଲି, ବାକି ଏତ୍କି ପୁରା ନି ଦେଖେଇଥିଲି, ଟିକେ ଟିକେ ଭିଡ଼ିଓ କରିଥିଲି। ଇଟା ବେଲେ ସବୁଆଡ଼େ ପୁରା ଭିଡ଼ିଓ କରିଦେଇଛେଁ। ଆଉ କେତେ ବଢ଼ିଆ ଲାଗୁଛି ଦେଖୁନ୍ ଦେଖବାର୍କେ। ବ୍ଲଗ୍ରେ ଦେମି ବୋଲିକରି ସବୁଆଡ଼େ ପୁରା ଇଟା କ୍ୟାମେରାକେ ଟିକେ କିନ୍ଦ୍ରି ଦେଇଥିଲି। ଆଉ ବାବୁ ପୁରା ନର୍ଦ୍ଧି ଗଲାନ ଖେଲବାର୍ ଲାଗି ଇଟା।
ଡରୁଛେ ଟିକେ, ବହୁତ ଡାଉନ୍ ଅଛି ତ। କିଛି ନାଇଁ ବେଟା। ଡାଉନ୍ ଅଛି ତ। ଏ ଦେ, ଏ ଦେ, ଏ ଦେ। କେନ୍ତା ଦିଶଲା?
ଟିକେ ଦେଖିଦେବେ।
ସ୍ମୁଥ। ହଁ, କାଣା ସ୍ମୁଥ ନୁହେଁ? ଗରମ ଧରବୁ ନା।
କାଣା ପିଇବା?
ଯେତେ ନି ହେଲେ ବି ତ ହେତ୍କି ନଲେଜ ନି।
ମା,
ପାପା, ହେନ୍ତା କଲୁ ପିଇ ସାରିଲୁ ନା ଯେ ଆଉ ଥରେ କାଣା ହେନ୍ତା କହିଲୁ।
ଆମେ ଘରକେ ଇଟା ଆସ୍ଲୁନ, ଇହାଦେ ଇଟା 8:30 ହେନ୍ତା ହେଇଛେ। 8 ବଜେ ତ ପାର୍କ ବନ୍ଦ ହେଇଯାଏସି, ତ 8, 8:30 ହେନ୍ତା କେତେ ଏକା ଇଟା ହେଇଛେନ। ଆଜ୍ଞା ଇଟା ଆଙ୍କୁ ଆନିଦେଲେ ବାବୁକେ ମତେ, ଆଉ ଫେର୍ ଯାଇଛନ୍, ବାହାରକେ ଯାଇଛନ୍। ଆଉ ତାଙ୍କୁ ଆସନ୍ ଆସନ୍ ପୁରା 10, 10:30 ହେଇଯିବା। ବୁଲି ବୁଲା କରି ଆଇବେ ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ ଚା ଚୁଇ ପିଇ କରି। ହେନ୍ତା କରସନ୍, ଆଙ୍କୁ ଯେନ୍ ଦିନ ଯାଇଥିମି କି ଆନିକରି ଛାଡ଼ି ଦେସନ୍ ଆଉ ଫେର୍ ପଲେଇ ଆଏସନ୍।
ଭୋକ କଲାନ।
ତ ବାବୁ ଇଟା ରନ୍ଧା ରନ୍ଧି ଖେଲା ଖୁଲି କରୁଛେ।
ଭୋକ କଲାନ। କଲାନ ମତେ।
ବସିଛେଁ ମୁଇଁ ବି ଟିକେ। ମୁଇଁ କିନି ରୁଟି ରୁଟା କରିକି ଯାଇଥିଲି।
ବାପାକେ କରୁଛେ ଆଉ ମମି କେ ନି କରବା?
ତ ବସିଛେଁ ବାବୁର୍ ପାଖେ ଇଟା।
କେନ୍ତା?
ଆଉ ଗୋଡ଼କେ ଦେଖୁନ୍, ସୁଆଲୁଛେଁ, ମୋର୍ ଦରଦ ହଉଛେ ଦୁହି ଦୁହି ଗୋଡ଼ ପେନ୍, ଏଇଟା ପାଦ ସବୁ ରେଡ଼ି ମାନେ ଦରଦ ହଉଛେ ଯେ।
ଆମ ଗୋଲୁ କାଁ କରୁଛେ?
ଖେଲୁଛେ ବାବୁ ଇଟା। ଆଉ ମୁଇଁ ନିକେ ଆଉ ଇଟା ନିକେ ମୁଇଁ ବ୍ଲଗ୍ ପୁରା ଲଗାତାର ତାର୍ ମାନେ ଡେଲି ଦେଇ ନି ପାରବାର୍, 2 ଦିନ ଏନ୍ତା, 2 ଦିନ 3 ଦିନ ଛାଡ଼ି ଛାଡ଼ି ଦଉଛେଁ। ଡେଲି ଦେବାର୍କେ ଚାହିଁଲେ ବି ଦେଇନି ହୁଏ। ଆଉ ହେନ୍ତା 2 ଦିନେ 3 ଦିନେ ଏନ୍ତା ଦଉଛେଁ।
ଭାତ ବେକା।
ଦୁଇ ବାପ ଏଇଟା ବିରିୟାନୀ।
କି ଭାତ ଖାଇବ ତ?
ତ ଆଜ୍ଞା ହେଟା ଖାଉଛନ୍, ବାବୁ ସାଙ୍ଗେ ବସିକରି। ବିରିୟାନୀ ଆନିଥିଲି, ତ ଦୁଇ ବାପ ହେଟା ବସିକରି ଖାଉଛନ୍। ଆଉ ମୋର୍ ଲାଗି ଏଇଟା ମୁଇଁ ବାଢ଼ିଛେଁ ରୁଟି ତରକାରୀ। ତ ଖାନା ପିନା ଇହାଦେ ଇଟା ସରିଲା। ପାଏନ୍ ଇଟା ଭରି ଭରା କରି ଆନଲି, ଏଇଟା ପାଏନ୍ ତିନ୍ ବୋତଲ। ଆଉ ସବୁ କାମ ଧାମ ସାରିଲି ଇହାଦେ। ଇହାଦେ ସବୁ ସରିଲା। ଆଉ ଇହାଦେ କିନି 11 ଇଟା ବାଜି ଗଲାନ, 10:30 11 ପାଖାପାଖି। ସବୁଦିନ ଏନ୍ତା ହେସିନ। ବାବୁ ଦେଖୁନ୍, ମୋବାଇଲ ଧରିକି ବସିଛି ତାର୍ ବାପା ସାଙ୍ଗେ। ବାବୁକେ ତେଲ ଟିକେ ମାଲିସ କରିଦେମି। ଏଇଟା ତେଲ ଟିକେ ବାହାର କରିଛେଁ, ସୋରଷୋ ତେଲ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ତ ସିଓର ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିବେ। ବ୍ଲଗ୍ ଦେଖି ସାରିଲା ପରେ କମେଣ୍ଟ ବି ଦେଇ ଦଉଥିବେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।